ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଇଯିବ 3:25। ଯେହେତୁ କାଲି ଆମର ଦୀପାବଳି ଅଛି, ଆଜି ଆମେ ଘରକୁ ସଜେଇବା ଲିଚୁରେ। ଆସନ୍ତୁ ଦେଖିବା କେତେ ଲିଚୁ ଅଛି। ଏଇଟା ନୂଆ ଚାରି ପାଞ୍ଚଟା ଲିଚୁ ଆସିଛି। ଏଇଟା ପୂର୍ବ ବର୍ଷର ଥିଲା ଲିଚୁ, ରଖିଦେବା ତାକୁ। ବାଲ୍ଟିରେ ରଖାହେଇଛି ଯେହେତୁ ମୂଷା ନ କାଟିବା ପାଇଁ। ତଥାପି ଚଳିଯିବ ଯେତିକି ଲିଚୁ ଅଛି। ଦେଖିବା, ଆମେ ଏବେ ସଜେଇବା। ମୋ ସାଙ୍ଗରେ ଆଉ ଦୁଇ ଜଣ ଅଛନ୍ତି, ସାହାଯ୍ୟ କରିବେ ଲିଚୁ ଲଗେଇବା ପାଇଁ। ଆଉ ସେପଟେ ବି ସାଙ୍ଗେ ଲିଚୁ ଲଗାଉଛି। ସେମାନେ ଚାଲିଲାଣି, ତାଙ୍କର ଲିଚୁ ଲଗା ଲଗି ଚାଲିଲାଣି। ଏବେ ସରିଯିବ ତାଙ୍କର, ସେ ଆସିବେ, ଆମର ବି ସାହାଯ୍ୟ କରିବେ। ଟୋଟାଲ ଏବେ ଆମ ପାଖରେ ଅଛି ଲିଚୁ ପ୍ରାୟ ଏତିକି। ଏତିକିରେ ଦେଖିବା, ଟ୍ରାଏ କରିବା ଘରଟାକୁ ସଜେଇବା ପାଇଁ। ଦେଖିବା ତାପରେ କେମିତି ଦେଖାଯାଉଛି ଲୁକ୍, ମୁଁ ଦେଖେଇବି। ଲିଚୁର ଲମ୍ବା ପ୍ରାୟ ଏଠାରୁ ଏତେ ପର୍ଯ୍ୟନ୍ତ, ପ୍ରାୟ 30 ଫୁଟିଆ ଲିଚୁ ହେଇଯିବ। 30 ଫୁଟ ହେଇଯିବ ଲାଗୁଛି ତ, ନହେଲେ କିଣିକି ଆଣିବା ନେକ୍ସଟ, ଦେଖିବା। ଆଉ ଏମାନେ ଦୁଇ ଜଣ ଏଇଠି ଦୀପ ସଜାଉଛନ୍ତି। ପୁରୁଣା ଦୀପ, ନୂଆ ଦୀପ ଆହୁରି ଘରେ ବି ଅଛି। ଭାଲୁ ଏଇଠି ଶୋଇକି ତାର ଏନ୍ଜୟ କରୁଛି। ଭାଲୁ। ସେପଟେ ସେମାନେ ଦୁଇ ଜଣ ତାଙ୍କର ଲାଗିକି ଖେଳୁଛନ୍ତି। ଏପଟେ ଇଏ ବି ଲିଚୁ ଖୋଲିବାରେ ଲାଗିଛି। ଆମେ ଦୁଇ ତିନିଟା ଲିଚୁ ପୁରା ଖୋଲିକି ଥୋଇଲୁଣି, ଆଉ ବାକି ଦୁଇ ତିନିଟା ପଡ଼ିଛି। ଏବେ ଛାତ ଉପରେ ପୁରା ଆମେ ଲମ୍ବେଇକି ରଖିଦେଲୁ ଖୋଲିକି। ଏବେ ପଡ଼ିଛି ଦେଖନ୍ତୁ ଏଇଠି। ଏପଟେ ବହୁତ ସାରା ମେମ୍ବର ଅଛନ୍ତି ଆମର ସଜେଇବା ପାଇଁ। ଏପଟେ ମଦନ, ଯିଏକି ବଡ଼ ଲିଚୁଟା ଗୁଡ଼େଇ ତୁଡ଼େଇ ହେଇଯାଇଥିଲା, ମାନେ ଅଡ଼ୁଆ ହେଇକି ପଡ଼ିଥିଲା, ତାକୁ ସେ ଖୋଲିକି ରଖୁଛି। ପାଗଟା ବର୍ଷା ପାଗ ଦେଇଛି, ପୁରା ଛାଇ ଛାଇ କରିଛି, ପୁରା ମସ୍ତ ଲାଗୁଛି ପାଗ। ଦେଖନ୍ତୁ, ପୁରା ଚାରିଆଡ଼େ ଛାଇ ଛାଇ କରିଛି। ପବନ ବି ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ମୁଁ ଆମ ଗାଁଟା ଆପଣଙ୍କୁ ଦେଖାଉଛି। ଏଇଟା ଗାଁ ଏରିଆ ଆମର। ଏଇଟା ପୁରା ଛକ ଉପରଟା ଆମର ଛକ। ଏଇଟା ମେନ୍ ରୋଡ଼, ଯେଉଁଟା ଆମର କଟକରୁ ପଡ଼ିଛି ବାଲପୁଟ ସାତକୋଶିଆ ପର୍ଯ୍ୟନ୍ତ। ଗାଁ ଭିତରେ ଏମିତି କିଛି ଅଛି ଗାଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଥିବା ଲକ୍ଷ୍ମୀ ବସ୍ ଏଇଟା। ଏବେ ବସ୍ର ନାଁ ବୋଧେ ଚେଞ୍ଜ ହେଇଛି। ନରସିଂହପୁର ଟାଉନରୁ କମଳାଡି ପଡ଼ିଛି।
ଆଉ ଟିକେ। ହଁ, ହେଲା।
ସଜା ଅଧା ଅଧି ଚାଲିଛି, କିନ୍ତୁ ଆ ଭିତରେ ବର୍ଷା ହେଲା। ଆମେ ଦୌଡ଼ିଥିଲୁ ତ ସେ ଆଜବେଷ୍ଟ ଘର ଭିତରକୁ, କିନ୍ତୁ ପୁଣି ବର୍ଷା ଛାଡ଼ିଗଲା। ପୁଣି ଟିକେ ଟିକେ ହେଲାଣି ବର୍ଷା। ବର୍ଷା ଛାଡ଼ିଲେ ଲିଚୁ ସଜେଇବା। ଆଉ ବର୍ଷା ହେଉଛି, ତଥାପି ସେ ଦୁଇ ଜଣ ଆଜବେଷ୍ଟ ଉପରେ ବସି ସଜଉଛନ୍ତି। ଦୁଇ ଜଣ ବର୍ଷାକୁ ନ ଡରିକି ଉପରେ ଅଛି, ଚଲେଇଛନ୍ତି ତାଙ୍କର ସଜାସଜି। ଶମ୍ଭୁ ଭାଲୁ ସାଙ୍ଗରେ ଖେଳୁଛି। ଇଏ ଆମର କୁକୁର, ଗେହ୍ଲା କୁକୁର ଦେଇଛନ୍ତି। ଭାଲୁ, ଭାଲୁ ଏଠିଆ। ସେପଟ ସାଇଡ଼ଟା ସଜେଇ ସାରିଲୁଣୁ ଆମେ। ଏବେ ଏପଟ ସାଇଡ଼ଟା ସଜେଇବୁ। ସେପଟ କେତେ ଲାଗି ଲିଚୁ ଖାଇଲା। ଆଉ ଏବେ ଆମ ପାଖରେ 1, 2, 3, 4, 5, 6, 7, 8, 9, 10, ଆଉ 10ଟା ଲିଚୁ ଅଛି। ମୋତେ ଲାଗୁଛି ଏଇ ତ ଏରିଆ ପାଇଯିବ। ଏଇ ତ ଏରିଆ ମାନେ ହେଇ ଚଳିବ। ଦେଖାଯାଉ, ଲାଷ୍ଟ ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି କେମିତି ଜଳୁ। ରାତି ଟିକେ ହେଇଯାଉ, ଏବେ ତ ସନ୍ଧ୍ୟା ହେଇନି। ରାତି ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ଜଳୁଛି। ଏ ଯେଉଁ ପୁଣି ବର୍ଷା ଆରମ୍ଭ ହେଲା। ଯେହେତୁ ଦୀପାବଳି ବର୍ଷକୁ ଥରେ ଆସୁଛି, ତ ବର୍ଷାକୁ ନ ଡରି ଦୁଇଟା ପିଲା ଉପରେ କାମ ଚଲେଇଛନ୍ତି। ସେ ତାଙ୍କର ସେପଟେ ସେ ନାଚୁଛି ସେପଟେ। ବାସ୍, ଏବେ ଜୋରସେ ଟିକେ ବର୍ଷା ହେଇଗଲା, ଆମେ ଟିକେ ରହିଗଲୁ। ଆଉ ବାକି ଯେଉଁ ଚାରି ପାଞ୍ଚଟା ଅଛି ଲିଚୁ, ବର୍ଷା ଛାଡ଼ିଲେ ତାକୁ ପକେଇଦେବା। ଯଦି ଟିକେ ବି ବର୍ଷା ଛାଡ଼େ, ତାକୁ କମ୍ପ୍ଲିଟ୍ କରିଦେବା। ତାପରେ ଆମକୁ ଲାଗିବ କି ଆମେ ଲିଚୁ ପକେଇଦେଲୁ, ଦେଖେଇବା ଆପଣଙ୍କୁ କେମିତି।
ଏତେ ସଜେଇବା ପରେ ଏଭଳି କିଛି ଲୁକ୍ ଆସୁଛି ଘରର। ସେତେ ବି ଭଲ ଆସୁଛି ନା ଆସୁନି, ଆପଣମାନେ ହିଁ ଜଣେଇବେ।
ଏବେ ତ ରାତି ହେଇଗଲାଣି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।